ମାହୋଲ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହୁଛି, ମୁଁ ତ ବିଭିନ୍ନ ଜିଲ୍ଲା ବି ବୁଲିକି ଆସିଲି, ଏବେ ତ ଆଜି କଳାହାଣ୍ଡି ଜିଲ୍ଲାରେ ଅଛି। ମୁଁ ମାହୋଲ ଅନୁଭବ କରିପାରୁଛି ଯେ ବିଜୁ ଜନତା ଦଳର ନବୀନ ବାବୁଙ୍କ ପକ୍ଷରେ ମାହୋଲ ଅଛି ଏବଂ ଶଙ୍ଖ ଚିହ୍ନ ସପକ୍ଷରେ ମାହୋଲ ଅଛି। ଏବଂ ଆପଣ ଦେଖିବେ 13 ତାରିଖ ଦିନ ପ୍ରଥମ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଭୋଟ ଯେଉଁ ହେବ 13 ତାରିଖ ଦିନ ପଡ଼ିବ ଏବଂ 13 ତାରିଖ ଦିନ ଯେଉଁ 4ଟା ପାର୍ଲାମେଣ୍ଟ ସେଗମେଣ୍ଟରେ ଭୋଟ ହେବ ଆଉ 28ଟା ଆସେମ୍ବଲି ସିଟ୍ରେ ହେବ। ମୁଁ ଆଶା କରିବି ଯେ ନିଶ୍ଚିତ ଭାବରେ 4ଟା ଯାକ ପାର୍ଲାମେଣ୍ଟ ଏବଂ 28ଟା ସିଟ୍ ଭିତରୁ ମୋତେ ଲାଗୁଛି 25ରୁ 24ଟା ଖଣ୍ଡେ ସିଟ୍ ଆମେ ଜିତିବୁ ବୋଲି ମୋର ଏଇ ବିଶ୍ୱାସ ଅଛି। ଏଇ ଫାଷ୍ଟ ଫେଜ୍ରେ ମୋର ଏଇ ବିଶ୍ୱାସ ଅଛି।
ସାର୍, ଯେଉଁ ଗତ ଦିନେ ଦୁଇ ଦିନ ଭିତରେ ରାଜନାଥ ସିଂ ଆସିଥିଲେ ଭବାନୀପାଟଣା, ନରେନ୍ଦ୍ର ମୋଦି ଆସିଥିଲେ ନବରଙ୍ଗପୁର, ନିର୍ବାଚନ ମନ୍ତ୍ର ଦେଇଛନ୍ତି, ତ ସେଟା କେତେ ପ୍ରଭାବ ପଡ଼ିବ ବୋଲିକରି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ବିଭିନ୍ନ ରାଜନୈତିକ ଦଳର ନେତାମାନେ, ବିଭିନ୍ନ କେନ୍ଦ୍ର ସରକାରଙ୍କ ବିଭିନ୍ନ ପଦପଦବୀରେ ଥିବା ନେତାମାନେ ଆସନ୍ତି। ସେମାନେ ରାଜନୀତି ଯେତେବେଳେ ନିର୍ବାଚନ ହୁଏ ସେମାନେ ପ୍ରଚାର ପାଇଁ ଆସିବେ, ନିଶ୍ଚିତ ସ୍ୱାଭାବିକ କଥା। ଏଇଟା ନିଜ ଦଳ ପାଇଁ ସେମାନେ ପ୍ରଚାର କରିବାକୁ ଆସିଥିଲେ ଏବଂ ନିଜ ଦଳ ପାଇଁ ସେମାନେ ପ୍ରତିଶ୍ରୁତି ଦେଇକି ବି ଯିବେ। କିନ୍ତୁ ସେମାନେ ନିର୍ବାଚନ ବେଳେ ହିଁ ଆସନ୍ତି। ନବୀନ ବାବୁ ନିର୍ବାଚନ ବେଳେ ଆସନ୍ତି ନାହିଁ। ନବୀନ ବାବୁ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛନ୍ତି। ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି ଏବଂ କାମ କରୁଛି। ଲୋକ ବୁଝିପାରୁଛନ୍ତି ଯେ ନିର୍ବାଚନ ବେଳେ ଯେଉଁ ନେତାମାନେ ଆସନ୍ତି ସେମାନେ ନିର୍ବାଚନ ବେଳେ ଫେରିଯାଆନ୍ତି, କିନ୍ତୁ ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ, ପ୍ରତ୍ୟେକ ନେତା ସମସ୍ତେ ଜନସାଧାରଣ ସାଙ୍ଗରେ ଅଛନ୍ତି ଏବଂ ବିଜୁ ଜନତା ଦଳ ସପକ୍ଷରେ ନିଶ୍ଚିତ ଭାବରେ ଭୋଟ ଯିବ।
କିନ୍ତୁ ବିଜୁ ଜନତା ଦଳ ହେଉଛି ଗୋଟେ କ୍ଷତ୍ରିୟ ଦଳ, ଆଞ୍ଚଳିକ ଦଳ ଏବଂ ଆଞ୍ଚଳିକ ଦଳ ରାଜ୍ୟର ଉନ୍ନତି କଥା ସେ ପ୍ରାଥମିକତା ଦିଏ। ଜାତୀୟ ଦଳ ଗୁଡ଼ିକ ସବୁ ରାଜ୍ୟକୁ ସମାନ ଭାବରେ ଦେଖେ ନାହିଁ। ଓଡ଼ିଶାକୁ ବୈମାତୃକ ମନୋଭାବ ସେ କଂଗ୍ରେସ ସମୟରେ ଦେଖି ଆସିଛି, ଭାରତୀୟ ଜନତା ପାର୍ଟି ସମୟରେ ଦେଖି ଆସିଛି। ଗୋଟେ ମାତ୍ର ଦଳ ବିଜୁ ଜନତା ଦଳ, ଯିଏ ରାଜ୍ୟର କଥା ଚିନ୍ତା କରୁଛି, ଲୋକଙ୍କ ପାଇଁ ଯୋଜନା କରୁଛି, ବିକାଶର କାର୍ଯ୍ୟକ୍ରମ କରୁଛି। ସେଇଥିପାଇଁ ଥରେ ନୁହେଁ, ଲୋକ ପାଞ୍ଚ ପାଞ୍ଚ ଥର ବିଜୁ ଜନତା ଦଳ ଉପରେ ଆସ୍ଥା ଭରସା ପ୍ରକଟ କରିଛନ୍ତି ଏବଂ ଏଥିରେ କୌଣସି ସନ୍ଦେହ ନାହିଁ, କୌଣସି ଦ୍ୱିମତ ନାହିଁ ଯେ ଷଷ୍ଠ ଥର ପାଇଁ ବି ବିଜୁ ଜନତା ଦଳ ଆଉ ଥରେ ସରକାରରେ ଆଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି। ତାଙ୍କର ଜନମଙ୍ଗଳ କାର୍ଯ୍ୟକ୍ରମ ଯୋଗୁଁ, ଜନହିତକର ଯୋଜନା ଯୋଗୁଁ ଆଉ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ଏଠି ବିଜୟ ଲାଭ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଦେଖନ୍ତୁ, ଆଜି ଆମେ ମାଝିଗୁଡ଼ା ଏବଂ ଲଡ଼ୁଆ ପଞ୍ଚାୟତର ସମସ୍ତ ଗାଁ, ସମସ୍ତ ପଲ୍ଲୀକୁ ଆମେ ଯାଇକି ଭୋଟ ଭିକ୍ଷା କରିଛୁ। ସମସ୍ତଙ୍କର ବହୁତ ସମର୍ଥନ ମିଳିଛି। ପୁଷ୍ପେନ୍ଦ୍ର ସିଂହଦେଓ ନାଁଟା କାଫି। ନବୀନ ପଟ୍ଟନାୟକ ଯେମିତି ନାଁଟା କାଫି, ଆମ ଅଞ୍ଚଳରେ ପୁଷ୍ପେନ୍ଦ୍ର ସିଂହଦେଓ ନାଁଟା କାଫି। ସେ ଯେଉଁ ଏରିଆରେ ଯାଉଛନ୍ତି ସେ ଏରିଆରେ ବିଜୟଶ୍ରୀର ପତାକାଟା 100% ଉଡ଼ିବ ବୋଲି ସମସ୍ତେ ବିଶ୍ୱାସ କରିଛନ୍ତି। ଆଉ ଏ ବିଶ୍ୱାସଟାକୁ ସବୁବେଳେ ଆମେ କାୟମ ରଖିବୁ। ଆଗାମୀ ଭବିଷ୍ୟତରେ ସେ ଯେତେବେଳେ ଜିତିକି ଆସିବେ, ଏ ଅଞ୍ଚଳଟା ସମ୍ପୂର୍ଣ୍ଣ ଭାବରେ ଲାଲ ହେଇଯିବ ହୋଲି ଖେଳ, ଏଇଟା ଆମେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରୁଛୁ।
ଦେଖନ୍ତୁ ଆଜ୍ଞା, ଗୋଟେ ପଟେ ନବୀନ ପଟ୍ଟନାୟକର ବିକାଶ କାମ କରୁଛି ନା ସ୍ଥାନୀୟ ପ୍ରାର୍ଥୀତ୍ୱ କାମ କରୁଛି?
ଦେଖନ୍ତୁ, ଦୁଇଟା ଜିନିଷ କାମ କରୁଛି। ନବୀନ ପଟ୍ଟନାୟକଙ୍କର ବିକାଶ ତାଙ୍କ ଜାଗାରେ କାମ କରୁଛି, ଆଉ ପ୍ରାର୍ଥୀ ଯଦି ଆମେ ଭଲ ସରକାରରେ ଥାଇକି ବି ଯଦି ଭଲ ପ୍ରାର୍ଥୀ ନଥିବ, ଟୋଟାଲି କାମ ହେଇପାରିବ ନାହିଁ। ଏବଂ ଭଲ ପ୍ରାର୍ଥୀ ଥିବ ଆଉ ସରକାର ଯଦି ଭଲ ନଥିବ, କିଛି ହେଇପାରିବ ନାହିଁ। ସେଥିପାଇଁ ଦୁଇ ଜଣ ପରସ୍ପର ଦୁଇ ଜଣକୁ ସମର୍ଥନ କରୁଛନ୍ତି।
ତଥାପି କେତେ ବ୍ୟବଧାନ ଭୋଟରେ ବିଜୟ?
ଆମେ କିଛି ନହେଲେ ବି ଆମେ ପାଖାପାଖି 25,000 ଭୋଟରେ ଆମେ ୱିନ୍ କରିବୁ।
ମୁଁ କହିଲି, ଯେକୌଣସି କ୍ୟାଣ୍ଡିଡେଟ୍ ସେଇଟା ଆପଣ ଯେତେ ଥର ପଚାରିବେ, ମୋତେ କୋଶ୍ଚିନ୍ କରିବେ, ମୁଇଁ ସେତିକି ଥର ଆପଣଙ୍କର ଆନ୍ସର୍ ଦେବି। ଯେକୌଣସି କ୍ୟାଣ୍ଡିଡେଟ୍ ଆମକୁ ଯଦି ପ୍ରତିଶ୍ରୁତି ଦେବେ, ଆପଣମାନଙ୍କର ଆପଣଙ୍କର ଅଞ୍ଚଳର ଗରିବ ଦୁଃଖୀଙ୍କର ଯେନ୍ଟା ମୌଳିକ ଅଧିକାର ଅଛି, ପାଣି, ସ୍ୱାସ୍ଥ୍ୟ, ଜଳ କିମ୍ବା ଶିକ୍ଷା, ଏସବୁ ଯଦି ଆମକେ ସବୁ ଠିକ୍ ହିସାବରେ ସେମାନେ ଯଦି ଆମକେ ଯୋଗାଇ ପାରବେ, ସେ ଭଳିଆ ପ୍ରାର୍ଥୀକେ ଆମେ ନିର୍ବାଚିତ କର୍ମୁ।
ବିଗତ 24 ବର୍ଷ ଧରି ବିଜେଡ଼ି ସରକାର ଏଠି ଶାସନ କରି ଆସୁଛି, ତ ଆପଣ କ'ଣ ଚାହୁଁଛନ୍ତି, ଆଗକୁ କେଉଁ ସରକାର ଆସିଲେ ଭଲ କାମ କରିବ, କ'ଣ କହିବେ?
ଦେଖନ୍ତୁ, ଏନ୍ତା ତ ନାଇକି ଅନେକ ସରକାର ଆଇଲେ ନା, କଂଗ୍ରେସ ସରକାର ଆଇଲା ନା, ସେଣ୍ଟ୍ରାଲରେ ବିଜେପି ଗଭର୍ଣ୍ଣମେଣ୍ଟ ଅଛି ବର୍ତ୍ତମାନ, ଓଡ଼ିଶାରେ ନବୀନ ପଟ୍ଟନାୟକ ଦୀର୍ଘ ନେଇକି 24 ବର୍ଷ ହେଲା ଶାସନ କରୁଛନ୍। କିଛି ଉନ୍ନତି ହଉଛେ, କିଛି ନାଇଁ ହେବାର୍। କିନ୍ତୁ ଯେନ୍ଟା ବି ଗଭର୍ଣ୍ଣମେଣ୍ଟ ଯେନ୍ଟା ଯୋଜନା ନାଇଁ କରୁଛନ୍ କେଁ, ସେ ଯୋଜନାଟା ପ୍ରକୃତ ହିତାଧିକାରୀ ପାଖରେ ଫାଷ୍ଟ ନେଇ ପହଞ୍ଚି ପାରବା, ଜାଣିଲେ? ପ୍ରକୃତ ହିତାଧିକାରୀ ପାଖରେ ନେଇକି ସେଟା ପହଞ୍ଚିବାର ନିହାତି ଜରୁରୀ, ତେବେ ଯାଇକି ନେଇକି ଆମର ଅଞ୍ଚଳର ବିକାଶ ହେଇପାରବା ଗରିବ ଦୁଃଖୀଙ୍କର। ଆଉ ମେନ୍ କଥା କହିଲି ଯେନ୍ ଆମେ ନେଇକି ଗାଁନେ ଆମେ ଅଛୁ, ଏଇଟା ଗୋଟେ ଛୋଟିଆ ଗାଁ ଆଜ୍ଞା, ଜାଣିଲେ? ଇନେ କୌଣସି ରୋଜଗାରର ପନ୍ଥା ନାଇଁନ। ଆମେ ବାହାରକେ ଯାଉଛୁ, ଆନ୍ଧ୍ରା ଯାଉଛୁ, ଗୁଜୁରାଟ ଯାଉଛୁ, ମହାରାଷ୍ଟ୍ର ଯାଉଛୁ, ଇନେ ଆମକେ ସେ ଭଳିଆ ନେଇକି ରୋଜଗାରର ପନ୍ଥା ଯୋଗେଇ ଦେବାକେ ପଡ଼ବା।
ସେତ୍କି ପ୍ରତିଶ୍ରୁତି ଦେବେ ଆଉ ସେଟା ଯଦି ପାଳନ କରବେ ବେଲେ ସେ ଭଳିଆ କ୍ୟାଣ୍ଡିଡେଟ୍କେ ଆମେ ଭୋଟ ଦେମୁ। କିନ୍ତୁ ଇଲେକ୍ସନ୍ ଆଇଲା ପରେ ଅନେକ ନେତା ଆସୁଛନ୍, ଅନେକ ପ୍ରତିଶ୍ରୁତି ଦଉଛନ୍, କିନ୍ତୁ ସେଟାର ପରେ ଇଲେକ୍ସନ୍ ସରିଲା ପରେ ଫୁଲଫିଲ୍ ନେଇ ହେଇପାରବା।